ତା ପଛରେ ଯେଉଁ ଇ ଟାଇପ୍ର ଚିହ୍ନଟା ପୁରା ଦେଖାଯାଉଛି, କଠଉ ଚିହ୍ନ ଯେଉଁଟା କହୁଛ, ଆରାମସେ ଜାଣିବ ସେଇଟା ହେଉଛି ନାଗ ସାପ। ଆଉ ତା ପଛରେ ଗୋଟେ ଗୋଲିଆଟା ଥିବ, ସେଇଟା ହେଉଛି ତମ୍ପ ସାପ। ଏଇ ସାପଟି ନା ଗୋଖର, କୋଳଥିଆ ନାଗ, ଚମ୍ପା ନାଗ, ଗହମିଆ ନାଗ, ଯେତିକି ସବୁ ନାଁ ଅଛି ଏଇ ଗୋଟିଏ ସାପର। ନମସ୍କାର, ମୁଁ ଚିନ୍ମୟ, ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ମୋ ସାଙ୍ଗରେ ଅଛନ୍ତି କ୍ୟାମେରାମ୍ୟାନ୍ ସନ୍ତୋଷ ପାଢ଼ୀ। ତବେ ଗୋଟେ ରେସ୍କ୍ୟୁ କଲ୍ ଆସିଛି ଆଜି। ଆମ ଘର ପ୍ରାୟ ହେବ 4 କିଲୋମିଟର ଦୂରରେ ଝାଜିଆ ବୋଲି ଗୋଟେ ଗାଁ ଅଛି, ତ ସେଠୁ ଗୋଟେ କଲ୍ ଆସିଛି। ତ ଜଣେ ଭାଇ ଦେଖିଲେ ତାଙ୍କ ମାନେ ସାପଟି, ସେ ଦେଖିକି ପୁରା ଭୟଭୀତ ହେଇଯାଇଛନ୍ତି। ତାଙ୍କ ଘର ସାମ୍ନାରେ ଦାଣ୍ଡ ଘରେ ସାପଟି କହୁଛନ୍ତି, ତ ଜାଣିପାରୁନାହାନ୍ତି କେଉଁ ସାପ। ତ ଛୋଟିଆ ସାପଟେ, ତ ବହୁତ ଭୟଭୀତ ହେଇଯାଇଛନ୍ତି। ତ ଆମକୁ କଲ୍ କରି ଡାକିଛନ୍ତି, ଆମେ ବର୍ତ୍ତମାନ ସେ ଜାଗାକୁ ବାହାରିଲୁ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଥିବା ବେଲ୍ ଆଇକନ୍ କଲ୍ ରଖିଦେବେ। ତ ଚାଲନ୍ତୁ, ଜାଗା ମୁଣ୍ଡରେ ପହଞ୍ଚି କଥାବାର୍ତ୍ତା ହେବା। चलिए शुरू करते हैं अपना काम, लेकर प्रभु का नाम।
ଜୟ ଶ୍ରୀରାମ।
ତ ଆମେ ଆସିକି ବର୍ତ୍ତମାନ ସେ ଜାଗାରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଯେଉଁ ଭାଇ ଫୋନ୍ କରେ ତାଙ୍କ ମୋର ଶୁଣିବା କ'ଣ ହେଇଛି ଘଟଣା। ଆପଣ ନାଁଟା ଆଉ ଆଡ୍ରେସଟା କହିଦିଅନ୍ତୁ।
ମୋ ନାଁ ହେଉଛି ଶରତ ଚନ୍ଦ୍ର ବାରିକ।
ଆଡ୍ରେସଟା?
ଗ୍ରାମ ଝାଜିଆ।
ପୋଷ୍ଟ?
ପୋଷ୍ଟ ଝାଜିଆ, ତହସିଲ ବଡ଼ମ୍ବା।
ଡିଷ୍ଟ୍ରିକ୍ଟ?
ଡିଷ୍ଟ୍ରିକ୍ଟ କଟକ।
କ'ଣ ହେଇଥିଲା, ଆପଣ କେମିତି ସାପଟାକୁ ଦେଖିଲେ?
ସାପ ଘରେ ମାରୁଥିଲେ ଆଉ ଆମ ଭାଇ ବୋହୂ ଦେଖିଲେ, ଆଉ ଦେଖିବା ସତ୍ତ୍ୱେ ଆମେ ଡକେଇଲୁ ଆଉ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ସାପଟି ନ ଡାକିଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେତେବେଳେ ସାପ ବାହାରେ ଆମକୁ ଡାକିବେ, ଆଉ ବାଡ଼ିଆ ମନୋବୃତ୍ତି କରିବେନି ହେଲା। ଯେତେବେଳେ ବାହାରିବେ ଆମେ ଡାକିବେ, ରାତି 12ଟା 1 2ଟା ଯେତେବେଳେ ଆମେ ଆସିବୁ।
ହଉ, ଠିକ୍ ଅଛି। ଆଉ
ସାପଟି ଭଲରେ ଉଦ୍ଧାର କରି ତାକୁ ନେଇକି ଯିବୁ। ତ ଚାଲନ୍ତୁ, ସାପଟି ଭଲ ରେସ୍କ୍ୟୁ ହେଲା, ତାକୁ ନେଇ ଗୋଟେ ସୁରକ୍ଷିତ ଜାଗା ଛାଡ଼ିଦେବା, ଲୋକଙ୍କଠୁ ବହୁତ ଦୂରରେ। ଆସନ୍ତୁ। ତ ଆପଣମାନେ ଶୁଣିଲେ କ'ଣ ହେଇଛି ଘଟଣା। ବାସନ ମଜା ସମୟରେ ସାପଟିକି ଦେଖିଦେଇକି ବହୁତ ଭୟଭୀତ ହେଇଯାଇଛନ୍ତି। ଯାହା ହଉ, ଭାଗ୍ୟ ଭଲ କାହାର କିଛି ହେଇନି। ତ ଏଠି ଗୋଡ଼ି ବସ୍ତା ଥୁଆ ହେଇଛି, ତା ପଛରେ ସାପଟି ଆସିକି ପଶିଯାଇଛି। ତ ତାକୁ ଭଲ ଭାବରେ ରେସ୍କ୍ୟୁ କରୁଛି, ବାହାର କରି କହୁଛି ଆପଣମାନଙ୍କୁ ସେଇଟା କେଉଁ ସାପ। ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ତ ଆପଣମାନେ ଦେଖିପାରୁଥିବେ ସାପଟିର ହେଡ଼୍ ମୁଣ୍ଡଟି ଏଇଠି ଦେଖାଯାଉଛି, ସେ ଆରାମସେ ଅନେଇକି ଅଛି। ତ ଦେଖିକି ମୁଁ ଜାଣିସାରିଲିଣି ଏଇଟା କେଉଁ ସାପ। ଏଇଟା ହେଉଛି ଗୋଟେ କମନ୍ ସାପ, ଭାରତର ସବୁ ଜାଗାରେ ଏଇ ସାପଟି ଦେଖିବାକୁ ମିଳିଥାଏ। ତ ଆପଣ ଦେଖିପାରୁଥିବେ ବର୍ଷା କରରେ ଆରାମସେ ସେ ଶୋଇକି ଅଛି ବସିକି। ତ ଇଂଲିଶରେ ଆକୁ କୁହନ୍ତି ସ୍ପେକ୍ଟାକଲ୍ କୋବ୍ରା, ଓଡ଼ିଆରେ କୁହନ୍ତି ନାଗ ସାପ। ସାଇଣ୍ଟିଫିକ୍ ନେମ୍ ହେଉଛି ନାଜା ନାଜା, ଯାହାକି ବହୁତ ଖତରନାକ ସାପ, ବିଷାକ୍ତ ସାପ ଅଟିଥାଏ। ତ ଆ ଭିତରେ ନ୍ୟୁରୋଟକ୍ସିକ୍ ଭେନମ୍ ଅଛି, ଯେଉଁଟାକି ବହୁତ ଖତରନାକ ବିଷ। ଏ ଯାହାକୁ କାମୁଡ଼ିଥାଏ, ମାତ୍ର ଆପଣଙ୍କ ପାଖରେ 2 ଘଣ୍ଟା ଟାଇମ୍, ଆପଣ ଯେତେ ଶୀଘ୍ର ପାରୁଛନ୍ତି ମେଡ଼ିକାଲରେ ଯାଇକି ପହଞ୍ଚିବେ। ଆଉ ଝଡ଼ା ଫୁଙ୍କା ଗୁଣି ଗାଡ଼ିରୁ ଆଦୌ ପଡ଼ିବନି, ମେଡ଼ିକାଲରେ ପହଞ୍ଚିଲେ ଆପଣଙ୍କ ଜୀବନଟି ବଞ୍ଚିପାରିବ। ତ ଆପଣ ଦେଖିପାରୁଥିବେ ସାପଟିକି ମୁଁ ଧରି ନେଇଛି। ତ ବେଶୀ ବଡ଼ ନାହିଁ, 2 ଫୁଟ 2.5 ଫୁଟ ସାପଟି, ବହୁତ ଛୋଟ ସାପଟି। ତ ଖାଇନି କିଛି, ଶୁଖିକି ଅଛି ପୁରା। ତ ବର୍ତ୍ତମାନ ଶୀତ ଦିନ ଅଛି, ତ ସେ ଖାଇବା ଚକରେ ବାହାରକୁ ବାହାରିଥିବ। ତ ଲୋକ ଦେଖିଦେଇଛନ୍ତି, ତ ବହୁତ ବଢ଼ିଆ ଲୋକ, ଦେଖିକି ଆମକୁ କଲ୍ କରି ଡାକିଛନ୍ତି, ବାଡ଼ାବାଡ଼ି କରିନାହାନ୍ତି। ତ ଆପଣ ଦେଖିପାରୁଥିବେ ପୁରା ସରୁଆ ହେଇକି ଅଛି ସାପଟି, ନାଗ ସାପ ଅଛି, ବିଷାକ୍ତ ସାପ। ତ ଫୁର୍ତ୍ତିଲା ଟିକେ ଅଛି। ତ ଚାଲନ୍ତୁ ତାକୁ ନେଇକି ଡବାରେ ପ୍ୟାକିଂ କରିଦେବା। ତ ତାକୁ ଲୋକମାନଠୁ ବହୁତ ଦୂରରେ ନେଇକି ଛାଡ଼ିଦେବା। ପ୍ରିୟ ଖାଦ୍ୟ ହେଉଛି ମୂଷା, ମୂଷା ବେଙ୍ଗ ଇଏ ଖାଇଥାଏ, ମୂଷାକୁ ନ ପାଇଲେ ବେଙ୍ଗ ଖାଇଥାଏ। ତ ଚାଲନ୍ତୁ ତାକୁ ଡବାରେ ପ୍ୟାକିଂ କରିଦେବା। କୋଳଥିଆ ଯୋଉ କହିଲେ, ଆ ନାଁ ହଉଛି ଗୋଖର, କୋଳଥିଆ ନାଗ, ଚମ୍ପା ନାଗ, ଗହଣିମା ନାଗ, ଯେତେ ସବୁ ନାଁ ଅଛି ଏଇ ସାପଟିର, ବୁଝିଲେ?
ଏ ଦେଖ ଦେଖ ନା ଦେଖ।
ଇଂଲିଶ ନାଁ ହଉଛି ଗୋଟିଏ, ଓଡ଼ିଆ କହନ୍ତି ନାଗ ସାପ।
ମାକୁ ଦେଖିବୁ ଚୋପା। ପୁଅ, ଏଇ ଡବାଟା ହବ, ଏଇ ଡବାଟା ହବ।
ତା ଭିତରେ
ଏ ବାହାର କରିଦେବି ଚକ୍ର।
ବହୁତ ଫୁର୍ତ୍ତିଲା ଅଛି ସବୁ। ତା ପଛରେ ଯୋଉ ୟୁ ଟାଇପ୍ର ଅଛି ଚିହ୍ନଟା, ତା ପଛରେ ଯୋଉ ୟୁ ଟାଇପ୍ର ଚିହ୍ନଟା ପୁରା ଦେଖାଯାଉଛି, କଠଉ ଚିହ୍ନ ଯୋଉଟା କହୁଛ, ଆରାମସେ ଜାଣିବ ସେଇଟା ହେଉଛି ନାଗ ସାପ। ଆଉ ତା ପଛରେ ଗୋଟେ ଗୋଲିଆଟା ଥିବ, ସେଇଟା ହେଉଛି ତମ୍ପ ସାପ। ଏଇ ସାପଟି ନା ଗୋଖର, କୋଳଥିଆ ନାଗ, ଚମ୍ପା ନାଗ, ଗହମିଆ ନାଗ, ଯେତିକି ସବୁ ନାଁ ଅଛି ଏଇ ଗୋଟିଏ ସାପର।
ଏ ତିନି ଚାରିଟା କଣା କରିଦେଇଯିବ, ହବନି। କେମିତି ଫଁ ଫଁ କରୁଛି ଦେଖୁଛୁ? ଦେଖ ନା, ତା ନା ନା, ଦେଖ।
ଏଇ।
ଦେଖୁଛୁ? ଆଉ ବିଷ ନୁହଁ।
ତ ଆପଣମାନେ ସମସ୍ତେ ଦେଖିପାରୁଛନ୍ତି ସାପଟି କେମିତି ରାଗିକି ଫଁ ଫଁ ହେଉଛି। ତ ମୁଁ ତାକୁ ତା ସାଙ୍ଗେ ଲାଗୁଛି ବୋଲି ସେ ରାଗି ଯାଇଛି, ଫଣା ଟେକିକି ମୋତେ ଡରାଇବାକୁ ଚେଷ୍ଟା କରୁଛି। ତ ବିନା କାରଣ କୌଣସି ସାପ କାହାକୁ କ୍ଷତି କରିନଥାନ୍ତି। ତ ଆପଣ ବି ସାପ ଦେଖିଲେ ବାଡ଼ାବାଡ଼ି କରିବେନି।
ଦେଖୁଛୁ? ଏ ଦେଖୁଛୁ?
ସାପ କ'ଣ ମାରିବା କଥା ନୁହେଁ, ଏମାନେ ପରିବେଶ ରହିଲେ ହିଁ ଭଲ, ବୁଝିଲେ?
ହଁ।
ସାପର ଖାଦ୍ୟ ହେଉଛି ମୂଷା।
ହଁ।
ସେ ମୂଷାକୁ ନ ପାଇଲେ ଅନ୍ୟ ବେଙ୍ଗ ଫେଙ୍ଗ ଖାଆନ୍ତି। ଯଦି ଏ ସାପମାନଙ୍କୁ ଆମେ ବାଡ଼ିକି ମାରିଦେଉଛୁ, ତାହେଲେ ମୂଷା ସଂଖ୍ୟା ଅଧିକା ହେଇଯିବ।
ହେଇଯିବ ଯେ ମୁଁ ବେଙ୍ଗ ତ ଦୁନିଆ ଭରିକି ବୁଲୁଛି ରାତିରେ।
ସେଇଆ ଏ ବେଙ୍ଗ ମୂଷା ଯୋଗୁଁ ଏ ଘରେ ପଶନ୍ତି, ଆଉ ନହେଲେ କିଛି କାରଣ ନାହିଁ। ଏ ମୂଷାକୁ ଖାଇବେ ବୋଲି ଆସିକି ଆମ ଘରେ ପଶନ୍ତି।
ଏଟା ବୋଧେ ହେଇ ବଟା ଆସିଛି ଆଉ ହେଇ କଣାରେ।
ଆଉ ଆ ବିଷରେ ଅନେକ ପ୍ରକାର ମେଡ଼ିସିନ ସବୁ ତିଆରି ହେଉଛି। ଯେତେ ବଡ଼ ବଡ଼ ରୋଗ ଅଛି, 70% ମେଡ଼ିସିନ କେବଳ ସାପ ବିଷରୁ ହିଁ ତିଆରି ହେଉଛି।
ହୁଁ।
ମେଡିସିନ ନା?
ତ ଚାଲନ୍ତୁ ତାକୁ ଡବାରେ ପ୍ୟାକିଂ କରିଦେବା। ଛୋଟିଆ ସାପଟା ବୋଲି ତାକୁ ମୁଁ ଡବାରେ ପ୍ୟାକିଂ କରିଦେଇଛି। ତ ଆପଣ ଦେଖିପାରୁଥିବେ, ତଥାପି ସେ ଫଣା ଟେକିକି ଅଛି। ତ ଆପଣମାନେ ଭିଡ଼ିଓ ଦେଖିକି ଏମିତି ଜମାରୁ ଚେଷ୍ଟା କରିବେନି। ତ ଯେତେବେଳେ ସାପ ଦେଖୁଛନ୍ତି, ଆମକୁ କଲ୍ କରି ଡାକିବେ। ଆଉ ଭିଡ଼ିଓ ଦେଖିକି ଆପଣମାନଙ୍କୁ ଲାଗୁଥିବ ବହୁତ ସହଜ, କିନ୍ତୁ ବହୁତ ଡିଫିକଲ୍ଟ କାମ ଇଏ।
ଏ ବାହାରିଗଲା।
ଆମେ ବର୍ଷ ବର୍ଷ ଧରି ପ୍ରଶିକ୍ଷଣ ନେଇକି ତାପରେ ସାପ ଧରିକି ଆମ ପ୍ରାକ୍ଟିସ୍ ହେଇଛି, ଆମେ ଯାଇକି ସାପ ଧରୁଛୁ। ତ ଆପଣମାନେ ଏମିତି ଜମାରୁ ଭୁଲ କରିବେନି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାପଟି କେଉଁଠି ନେଇକି ଛାଡ଼ୁଛୁ ଦେଖିବେ।
କଣ ଗୋଟେ ଖାଇଛି ନା?
ନାଇଁ, କିଛି ଖାଇନି, କିଛି ଖାଇନି।
ତା ଜିଭଟା ନା?
ଖାଇଛି ଖଣ୍ଡେ।
ଏ କଳା କଳା ଯୋଉ ଏଇଟା କଣ?
ଏଟା ତା ଜିଭ, ଦାନ୍ତ ଛୋଟ ଛୋଟ।
ଛୋଟିଆଟା ତ ଆଉ
ବ୍ୟାଗ ଆଣ ଭାରି।
ବସିବ ନାହିଁ କେବେ ତାକୁ ଧରିକି।
ବୁଲି ପଡ଼ିବ, ଫଟକି ବୁଲି ପଡ଼ିବ।
ତ ଆପଣ ଦେଖିଲେ, ସାପଟିକୁ ମୁଁ ଡବାରେ ପ୍ୟାକିଂ କରିଦେଇଛି। ତ ଚାଲନ୍ତୁ ତାକୁ ନେଇକି ଗୋଟେ ଭଲ ଜାଗାରେ ଛାଡ଼ିଦେବା। ଲୋକମାନଙ୍କ ବହୁତ ଦୂରରେ ନେଇକି ତାକୁ ନେଇକି ଛଡ଼ା ହେବ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ କେଉଁଠି ନେଇକି ଛାଡ଼ୁଛୁ। ତ ଆପଣମାନେ ଦେଖିପାରୁଥିବେ, ସାପଟି ନେଇ ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚିଯାଇଛୁ। ଏଇଟା ହେଉଛି ଜଙ୍ଗଲ ଜାଗା, ପାହାଡ଼ ଅଞ୍ଚଳ, ତ ଲୋକମାନଠୁ ବହୁତ ଦୂରରେ ତ ଏଇ ଜାଗାଟି ଅଛି। ତ ଏଇଠି ତାକୁ ରିଲିଜ୍ କରିଦେବୁ। ଆପଣମାନେ ଦେଖିଲେ, ସାପଟି ବି ତାଙ୍କ ଘର ବାହାରେ ଯାଇକି ଥିଲା, ବସ୍ତା ବସ୍ତା କରିଦେଇଥିଲେ, ଗୌଡ଼ି ବସ୍ତା। ତ ତା ପଛରେ ଯାଇକି ଲୁଚିଥିଲେ। ସିଏ ଭାବୁଥିଲେ ଢମଣା କି ଧଣ୍ଡ ସାପ, ଦେଖିଲା ଆସିକି ନାଗ ମହାରାଜ ଯାଇକି ଲୁଚିକି ଅଛନ୍ତି। ତ ଛୋଟିଆ ନାଗଟି ଅଛି, ପ୍ରାୟତଃ 3 ଫୁଟ ହେବ। ତ ବହୁତ ଫୁର୍ତ୍ତିଲା ଅଛି ସାପଟି, ବହୁତ ଫୁର୍ତ୍ତିଲା ଅଛି। ଖାଇନି କିଛି, ପୁରା ଶୁଖିକି ଅଛି, ତଥାପି ଫୁର୍ତ୍ତିଲା। ଚାଲନ୍ତୁ ତାକୁ ଗୋଟେ ରିଲିଜ୍ କରିଦେବା। ନାଗ ସାପ ବହୁତ ବିଷାକ୍ତ ସାପ। ତ ଆପଣ ଦେଖିପାରୁଥିବେ ସେ କେମିତି ଅନେଇକି ଅଛି, ଆରାମସେ ଗୁରେଇ ଗାରେଇ ହେଇକି ଶୋଇଛି। ତାକୁ ଇଂଲିଶରେ କହନ୍ତି ସ୍ପେକ୍ଟାକଲ୍ଡ କୋବ୍ରା, ଓଡ଼ିଆରେ କହନ୍ତି ନାଗ ସାପ। ଚାଲନ୍ତୁ ତାକୁ ଗୋଟେ ରିଲିଜ୍ କରିଦେବା, ସେ ଆରାମସେ ରହୁ। ଯା ଯା ଯା, ଆଉ ଭାବିନି, ଯା। ଆପଣମାନେ ଦେଖିଲେ, ସାପ ଟିକେ ରିଲିଜ୍ କରିଦେଲୁ। ଛୋଟିଆ ଖଣ୍ଡିଆ ଭୂତଟେ ବୁଲିଗଲେ। ତ ସାପ ଟିକେ ଏଠି ଛାଡ଼ିକି ବହୁତ ଖୁସି ଲାଗୁଛି। ତ ଆମେ ଯେଉଁଠି ଯାଇଥିଲୁ, ସାପଟି ଯେଉଁଠି ଧରା ହେଲା ଝାଜିଆ, ଆମ ଘରଠୁ ପ୍ରାୟ ହେବ 4 କିଲୋ ଦୂରରେ। ତ ବହୁତ ବଢ଼ିଆ ଲୋକ ଥିଲେ, ସାପଟି ନେବା ପାଇଁ ଆମକୁ ଡାକିଥିଲେ, ବହୁତ ବଢ଼ିଆ ଲୋକ। ତ ଏଇଟା ହେଉଛି ନାଗ ସାପ। ନାଗ ସାପ ବହୁତ ବିଷାକ୍ତ ସାପ ହେଇଥାଏ। ତ ଯେତେବେଳେ ଏଭଳିଆ ସାପ ଦେଖୁଛନ୍ତି, ତାକୁ ନ ମାରି ମୋତେ କଲ୍ କରନ୍ତୁ, ମୁଁ ଯାଇ ସାପଟି ଭଲ ରେସ୍କ୍ୟୁ କରିବି। ଆଉ ଯେତେବେଳେ ସାପ କାମୁଡ଼ୁଛି, ମେଡ଼ିକାଲ ଯାଆନ୍ତୁ। କୌଣସି ଝଡ଼ା ଫୁଆଁ ଗୁଣିଗାଡ଼ି ଆଦୌ ପଡ଼ିବନି। ମେଡ଼ିକାଲ ଗଲେ ହିଁ ଆପଣଙ୍କ ଜୀବନଟି ବଞ୍ଚିପାରେ, ମୂଲ୍ୟବାନ ଜୀବନ। ତ ଯେତେବେଳେ ଡବା ୟୁଜ୍ କରୁଛନ୍ତି ସବୁ ରେସ୍କ୍ୟୁର ଭାଇ, ଭଲରେ ଠିପି ଦେଇକି ଫୋପାଡ଼ିବେ। ଏଇଟା ଛୋଟିଆ ନାଗ ସାପଟା ବୋଲି ମୁଁ ଡବାରେ ତାକୁ ପୂରେଇକି ଆଣିଲି।
ତ ଛୋଟିଆ ନାଗ ସାପଟା ସେଇ ଡବାରେ। ତ ଠିପିଟାକୁ ଭଲକି ଟାଇଟ୍ କରିକି ଦେବେ, ତାରେ ଫୋପାଡ଼ିବେ, ନହେଲେ ଏ ଡବାଟାକୁ ଘରକୁ ନେଇକି ଯିବେ। ତ ମୁଁ ଠିପିଟାକୁ ଟାଇଟ୍ କରିଦେଇଛି, ବର୍ତ୍ତମାନ ତାକୁ ଫିଙ୍ଗିଦେବି। ତ ମୁଁ ରହୁଛି, ପୁଣି ଥରେ ଦେଖା ଗୋଟେ ନ୍ୟୁ ଭିଡ଼ିଓରେ।
ହୁ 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 ହୁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।
ହୁ ହୁ ହୁ।